ଆଉ ଦିନଟା ଆରମ୍ଭ ହେଇଥିଲା ବାସ୍ କିଛି ଏମିତି। ଆଜି ଆମର ପଡ଼ିଥିଲା ଛାତ। ଛାତ ପଡ଼ିସାରିଲା ପରେ ଆଫ୍ଟରନୁନ୍ରେ ଫେରିଥିଲୁ କ୍ରିଷ୍ଣା ମଧୁ ହୋଟେଲ। କ୍ରିଷ୍ଣା ମଧୁ ହୋଟେଲରେ ଖାଇସାରିଲା ପରେ ଆମେ ନେକ୍ସଟ ପରଦିନ ଜାଣିବା ପାଇଁ ପାଇଲୁ, ଆଜି ଆମ ଗାଁରେ ଖେଳା ହେବ ଛୋଟ ପିଲାଙ୍କର ଗ୍ରାଣ୍ଡ ଫିନାଲ ମ୍ୟାଚ୍। ଦୁଇ ପ୍ରତିଦ୍ୱନ୍ଦ୍ୱ ଥିଲେ ଆଜିର ଏଇ ମ୍ୟାଚ୍ରେ। ଗୋଟେ ପଟେ ଥିଲେ ସାଇ ଟାଇଟନ୍, ଗୋଟେ ପଟେ ଥିଲେ ମା ଚଣ୍ଡୀ ୱାରିୟର। ସମ୍ପୂର୍ଣ୍ଣ ରୂପେ ଚଣ୍ଡୀ ୱାରିୟର୍ସ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ଯାହାଫଳରେ ଧୁଆନ୍ଧାର ବ୍ୟାଟିଂ ସମ୍ପୂର୍ଣ୍ଣ ରୂପେ ଦଳର ରନ୍କୁ ମଧ୍ୟ ଆଗେଇ ନେଉଥିଲା। ଦଳ ସଂଗ୍ରହ କରିଥିଲା ସମ୍ପୂର୍ଣ୍ଣ ରୂପେ 10 ଓଭର ବିଶିଷ୍ଟ ମ୍ୟାଚ୍। ଦଳ ସଂଗ୍ରହ କରିଥିଲା 81 ରନ୍, 82 ରନ୍। ଏକ ବିଶାଳ ଟାର୍ଗେଟ ଦେଇଥିଲା ସାଇ ଟାଇଟନ୍ ପାଇଁ। ପ୍ରଥମ ଧୀମା ବ୍ୟାଟିଂ ଜାରି ରଖିଥିଲା ସାଇ ଟାଇଟନ୍। ତା ସତ୍ତ୍ୱେ ମଧ୍ୟ ମିଡିଲ୍ ଅର୍ଡରରେ ବ୍ୟାଟ୍ସମ୍ୟାନ୍ ମାନଙ୍କର ସୁନ୍ଦର ବ୍ୟାଟିଂ ଦଳକୁ ବିଜୟ ଆଡ଼କୁ ଆଣିଥିଲା, ଯାହା ସୁନ୍ଦର ଭାବେ ସେଲିବ୍ରେସନ କରିଥିଲେ ସାଇ ଟାଇଟନର ପ୍ଲେୟାର ମାନେ ଆଜିର ଏହି ମ୍ୟାଚ୍ରେ। ତାପରେ ଆରମ୍ଭ ହୋଇଥିଲା ପ୍ରାଇଜ୍ ସେରିମନି କାର୍ଯ୍ୟକ୍ରମ। ଆମ ଗହଣରେ ଉପସ୍ଥିତ ରହିଥିଲେ ଆଜିର ମୁଖ୍ୟ ଅତିଥି ସାର୍ ଏବଂ ଟୁଲୁ ସାର୍ ମହୋଦୟ ଆମ ଗହଣରେ ପହଞ୍ଚି ଯାଇଥିଲେ। ପିଲାମାନଙ୍କୁ ସୁନ୍ଦର ଭାବେ ମୋଟିଭେଟ୍ କରାଉଥିଲେ, ପାଠ ପଢ଼ିବା ସହିତ କ୍ରୀଡ଼ାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ତାପରେ ଆରମ୍ଭ ହୋଇଗଲା ଆଜିର ମ୍ୟାନ୍ ଅଫ୍ the match ପରେ man of the series, best bowler of the match। Runners up ଟିମ୍କୁ ଦିଆହେଲା 25,000 ଟଙ୍କା ଏବଂ ଚାମ୍ପିୟନ ଟିମ୍କୁ ଦିଆଗଲା 40,000 ଟଙ୍କା ସହିତ ଚେକ୍। ଏବଂ ଖୁସିର ମାହୋଲ ଜାରି ରହି ନାଇଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।